ଟିକେ ଜଣାଅଛି, 32 ଦିନ ହେଲା ଆମେ ରାଜରାସ୍ତାରେ ନିଜର 8 ଦଫା ଦାବି ନେଇକି ଅହୋରାତ୍ର ଆନ୍ଦୋଳନ ଅଛୁ। କିନ୍ତୁ ସରକାର ଆମ ପ୍ରତି କୌଣସି ଦୟା ନାହିଁ କି ମାଆକୁ ଯେଉଁ ସମ୍ମାନ ଦେଉଥିବା, ନାରା ଦେଉଥିବା ଯେଉଁ ସରକାର ଏଠି ମାଆମାନଙ୍କ ସମ୍ମାନ କଥା କେବେଠୁ ଭୁଲିଗଲେଣି। ଏହା ଭିତରେ ଚାରିଥର ସରକାରଙ୍କର ବିଭିନ୍ନ ପ୍ରତିନିଧି ମଣ୍ଡଳୀ ସହିତ ଆମର ଆଲୋଚନା ହେଇଛି। କେତେବେଳେ ସେକ୍ରେଟାରୀଙ୍କ ସହିତ, କେତେବେଳେ ଅଣ୍ଡର ସେକ୍ରେଟାରୀ, କେତେବେଳେ ଡାଇରେକ୍ଟର ସହିତ, କେତେବେଳେ ମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ହୋଇଛି। ସେମାନେ ଆମର ଦାବି ଉପରେ କୌଣସି ଆଲୋଚନା କରୁନାହାନ୍ତି, ବରଂ ଆମକୁ ସେମାନେ ଧମକ ଦେଉଛନ୍ତି, ଯଦି ଆପଣମାନେ କାର୍ଯ୍ୟରେ ଯୋଗଦାନ ନ କରିବେ ଆମେ ଆପଣଙ୍କୁ ଚାକିରିରୁ ବାହାର କରିବୁ ଏବଂ ନୂଆ ଲୋକ ପୋଷ୍ଟିଂ ଦେବୁ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ତ ଆମ ସହିତ ଝଗଡ଼ା କରିବା ଉଦ୍ଦେଶ୍ୟ ତାଙ୍କର ଅଛି ନା, ସେ ଆମ ସହିତ ଲଢ଼େଇ କରୁଛନ୍ତି। ଆମ ଦାବି ପୂରଣ ପାଇଁ କୌଣସି ତାଙ୍କର ଚିନ୍ତା ନାହିଁ। ତେଣୁ ଆମେ ଏଇଗୁଡ଼ାକ ଆଖି ଆଗରେ ରଖି ସବୁ ଜିଲ୍ଲାକୁ ଆମେ ଡାକିଥିଲୁ, ସବୁ ବ୍ଲକ ଲିଡର ପର୍ଯ୍ୟନ୍ତ ଆମେ ଡାକିଥିଲୁ। ଆମର ଆଜି ମିଟିଂ ଥିଲା, ମିଟିଂରେ ଆଲୋଚନା ହେଲା ଆଗାମୀ 28 ତାରିଖ ଦିନ ସାରା ରାଜ୍ୟରେ ମାନେ 30 ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ହେବ, ଆନ୍ଦୋଳନ ହେବ, ରାଲି ହେବ। ଆଉ ଆମେ ତା ପୂର୍ବରୁ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚଲେଇଛୁ। ଅଭିଭାବକମାନଙ୍କ ଯେଉଁ ଆମର ବେନିଫିସିଆରୀ ଅଛନ୍ତି, ତାଙ୍କର ବାପା ମାଆଙ୍କ ପାଖରୁ ଆମେ ସିଗ୍ନେଚର ଆଣୁଛୁ। ସେଇ ସିଗ୍ନେଚର ଗୁଡ଼ାକ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ ଥ୍ରୋ କଲେକ୍ଟର। ତ ସେଗୁଡ଼ା ଆମେ କଲେକ୍ଟର ଅଫିସରେ ଦାଖଲ କରିବୁ। ଆଉ 3 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଗୋଟେ ପ୍ରୋଗ୍ରାମ ରଖିଛୁ। ସେଥିପାଇଁ ଆମେ ଓଡ଼ିଶା ସାରା ଆମର ଯେତେ ଅଲ ଓଡିଶା ଅଙ୍ଗନବାଡି ଲେଡୀସ ୱାର୍କର୍ସ ଆସୋସିଏସନର କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଡାକିଛୁ। ଆମେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ଜଣାଇବୁ ଏବଂ ତାଙ୍କୁ ଭେଟିକି ଆମ କଥା କହିକି ଆମେ ଆସିବୁ।